OAVS 2022 new notice admit card. ଦେଖ, ପ୍ରଥମେ କେମିତି ୱେବସାଇଟ୍କୁ ଭିଜିଟ୍ କରିବ। ପ୍ରଥମେ ଗୁଗୁଲକୁ ଯାଇ BSE Odisha search କର ଗୁଗୁଲ। ସେଠି ଗଲା ପରେ ଦେଖ, ତଳେ ଅଛି BSE Odisha. ଦେଖ, ଯେଉଁଠି ତୀର ଚିହ୍ନ ଗଲା, ସେଠି ଛୁଇଁଲା ପରେ ଏଇ ୱେବସାଇଟ୍ଟା ଖୋଲିବ। ଏଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ୱେବସାଇଟ୍କୁ ଗଲା ପରେ ଲେଟେଷ୍ଟ ଅପଡ଼େଟ୍, ଟିକେ ତଳକୁ ସ୍କ୍ରଲ୍ କରିବ, ରିଡ୍ ମୋର୍ରେ କ୍ଲିକ୍ କରିବ। ପ୍ରଥମ କରି ଦେଖ, ଲେଟେଷ୍ଟ ଅପଡ଼େଟ୍ରେ ଅଛି OAV entrance test 2022 admit card new। ସେଠି କ୍ଲିକ୍ କରିବ। କ୍ଲିକ୍ କଲେ direct Board of Secondary Education Odisha main ସାଇଟ୍କୁ ପଳେଇ ଆସିବ, ଯେଉଁଠି ଲଗ୍ଇନ୍ କରିବ। କପିରେ ନୋଟ୍ କରିଦିଅ, www.bseodisha.ac.in। ଏଇଟା ହେଲା ଅଫିସିଆଲ୍ ୱେବସାଇଟ୍। ଗୁଗୁଲରେ କୌଣସି ବି ଅନଲାଇନ୍ ବ୍ରାଉଜରରେ ସର୍ଚ୍ଚ କରିପାରିବ, କ୍ରୋମ୍ରେ ବି ସର୍ଚ୍ଚ କରିପାରିବ BSE Odisha। ସେଠି ଯାଇକି ଭିଜିଟ୍ କର ଲେଟେଷ୍ଟ ଅପଡ଼େଟ୍। ଜୟ ଜଗନ୍ନାଥ। ଆଶା କରୁଛି ଡିଟେଲ୍ ପ୍ରୋସେସ୍ ବୁଝି ଦେଇଥିବ କେମିତି ୱେବସାଇଟ୍କୁ ଯିବ। ସେଠି ଗଲା ପରେ କ୍ୟାଣ୍ଡିଡେଟ୍ ନେମ୍ କଲେ ଯେଉଁ ଷ୍ଟୁଡେଣ୍ଟ ଏକ୍ଜାମ୍ ଦେବାକୁ ଯାଉଛି ତାର ନାଁ, ତା ତଳେ ଯାହା ଇନଫର୍ମେସନ୍ ମାଗୁଛି, ଲଗ୍ଇନ୍ କର। ଲଗ୍ଇନ୍ରେ କିଛି ଇସ୍ୟୁ ଆସିଲେ ଏଟାକୁ କମେଣ୍ଟ କର, କ'ଣ ପ୍ରୋବ୍ଲେମ୍ ହେଉଛି।